ଧର୍ମଗଡ଼ରେ ସ୍କୁଟିକୁ ଧକ୍କା ଦେଲା ଭ୍ୟାନ୍। ଦୁଇ ସଂପର୍କୀୟ ଭାଇଙ୍କର ମୃତ୍ୟୁ ଘଟିଛି। ବିଜୁ ଏକ୍ସପ୍ରେସ୍ ୱେ କେବିଡି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଡ୍ରାଇଭର ଅଟକ ରହିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ରାସ୍ତାରୋକ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ତେବେ ଧର୍ମଗଡ଼ରେ ସ୍କୁଟିକୁ ଧକ୍କା ଦେଲା ଭ୍ୟାନ୍, ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ବିଜୁ ଏକ୍ସପ୍ରେସ୍ ୱେ କେବିଡି ଛକ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଡ୍ରାଇଭର ଅଟକ ରହିଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଟ୍ରାଫିକ ଜାମ୍ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ରାସ୍ତାରେ ଅନେକ ଗାଡ଼ି ମଟର ମଧ୍ୟ ଅଟକି ରହିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ଯେତେବେଳେ ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା ଭ୍ୟାନ୍ ଏବଂ ସ୍କୁଟିରେ ଦୁଇ ଭାଇ ବା ସମ୍ପର୍କୀୟ ଭାଇ ଯେତେବେଳେ ଯାଉଥିଲେ, ସେମାନଙ୍କର ସ୍ପଟ ଡେଥ୍ ହୋଇଥିବା କଥା ସାମ୍ନାକୁ ଆସୁଛି। ଏହାପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି, ରାସ୍ତା ଘେରିଛନ୍ତି। ଆପଣ ଏ ଭ୍ୟାନ୍କୁ ମଧ୍ୟ ଦେଖୁଛନ୍ତି ଏବଂ ଏଇ ଭ୍ୟାନ୍କୁ ଦେଖିଲେ ଇଏ ଅନୁମାନ କରିହେଉଛି, ଏ ସ୍କୁଟିକୁ ଦେଖିଲେ ଇଏ ଅନୁମାନ ଦର୍ଶକ ବନ୍ଧୁ ଆପଣମାନେ କରୁଥିବେ ଯେ ଏହି ଦୁର୍ଘଟଣା କେତେ ବଡ଼ ରହିଥିଲା ଏବଂ ଯେଉଁ ଦୁର୍ଘଟଣାରେ ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ ଘଟିଛି। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଇଙ୍ଗିତ, ଏ ଆକ୍ସିଡେଣ୍ଟ କେମିତି ହେଲା, ଦୋଷ କାହାର ରହିଥିଲା? ଗୋଟିଏ ପଟେ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖାଯାଇଛି, ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକମାନେ। ସ୍ଥିତି ବର୍ତ୍ତମାନ କଣ ଦେଖୁଛନ୍ତି ଇଙ୍ଗିତ ସେଠାରେ?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା ବିଜୁ ଏକ୍ସପ୍ରେସ ୱେଟା ବର୍ତ୍ତମାନ ଗୋଟେ ଡେଥ୍ ଜୋନ୍ ପାଲଟିଛି। କାହିଁକି ନା ବିଜୁ ଏକ୍ସପ୍ରେସ ୱେ ଯେତେବେଳେ ତିଆରି ହେଇଛି, କଳାହାଣ୍ଡିରୁ ନୂଆପଡ଼ା ପର୍ଯ୍ୟନ୍ତ ଯୋଉ ଏକ୍ସପ୍ରେସ ୱେ ଯାଇଛି, ଅନେକ ଜାଗାରେ ସ୍ଥାନୀୟ ରାସ୍ତା ଗୁଡାକ କ୍ରସିଂ କରିଛି ଏବଂ ଯୋଉ ରାସ୍ତା ଗୁଡାକ କ୍ରସିଂ କରିଛି ସେ ଜାଗାରେ ଯେତେବେଳେ ଆମର ବିଭିନ୍ନ ସ୍ଥାନରେ ଯୋଉ ଟ୍ରାଫିକ ସିଗ୍ନାଲ, ସେଗୁଡାକୁ ମଧ୍ୟ ଟ୍ରାଫିକ ସିଗ୍ନାଲ ନାହିଁ। ତ ଆଜି ଯଦି ଆମେ ସକାଳୁ ଦେଖିବା ମନ୍ଦାକିନୀ, ତାହେଲେ ଗୋଟେ ଭୟଙ୍କର ଦୁର୍ଘଟଣା ଆମେ କହିବା। ଗୋଟେ ସ୍କୁଟି, ଦୁଇ ଜଣ ସ୍କୁଟି ଆରୋହୀ, ସେମାନେ ହେଉଛନ୍ତି ଥନଟ ଗାଁର ଲିଙ୍ଗରାଜ ଦୁର୍ଗା ଏବଂ ତାଙ୍କ ସମ୍ପର୍କୀୟ ଭାଇ ଲଲିତ ତାଣ୍ଡି। ସେମାନେ ଯେତେବେଳେ ସ୍କୁଟିରେ ଧର୍ମଗଡ଼ ଆସିଥିଲେ ଏବଂ ପରିବା କିଣିକି 8ରୁ 8:30 ଭିତରେ ସେ ବିଜୁ ଏକ୍ସପ୍ରେସ ୱେ କ୍ରସ୍ କରୁଥିଲେ, ସେତେବେଳକୁ ଗୋଟେ ଦ୍ରୁତ ଗତିରେ ଗୋଟେ ଟାଟା ସଫାରି ଆପଣଙ୍କର ଗୋଲାମୁଣ୍ଡା ପଟକୁ ଯାଉଥିଲା ଏବଂ ହଠାତ୍ ଯେତେବେଳେ ବିଜୁ ଏକ୍ସପ୍ରେସ ପାଖକୁ ଆସିଥିଲା, ସେତେବେଳେ ହଠାତ୍ ସେଇ ଟାଟା ସଫାରିଟି ସ୍କୁଟିରେ ଧକ୍କା ଦେଇଥିଲା ଏବଂ ଧକ୍କା ଏତେ ଭୟଙ୍କର ଥିଲା ଯେ ସ୍କୁଟିଟି ଉଡ଼ିକି ଯାଇକି 30 ମିଟର ଦୂରରେ ପଡିଥିଲା। ଏବଂ 30 ମିଟର ଦୂରରେ ଯଦି କହିବା ଆମେ, ଆପଣ ଆମର ସ୍କୁଟିର ଭିଜୁଆଲ ବି ଆପଣ ଦେଖିପାରୁଥିବେ, ସ୍କୁଟିଟି ପୁରା ଗୋଟେ ସ୍କେଲିଟନ ଭଳିଆ ଦେଖାଯାଉଛି। ତା ଅର୍ଥ ହଉଛି ଯୋଉ ଦୁଇ ଜଣ ଯୋଉ ଆରୋହୀ ଥିଲେ, ସ୍କୁଟି ଆରୋହୀ ଥିଲେ, ସେମାନଙ୍କର ଅବସ୍ଥା କଣ ହେଇଥିବ ମନ୍ଦାକିନୀ, ସେଥିରୁ ଆପଣ ସ୍ପଷ୍ଟ ଅନୁମେୟ କରିପାରିବେ। ଆଉ ଯଦି କହିବା, ସେଇ ଜାଗାରେ ଆମେ 2 ବର୍ଷ ଭିତରେ ଦେଖୁଛୁ ଯେ 5ଟା ଭୟଙ୍କର ଦୁର୍ଘଟଣା ଘଟି ସାରିଲାଣି। ସମସ୍ତେ ଦାବି କରୁଛନ୍ତି ସେ ଜାଗାରେ ଗୋଟେ ଟ୍ରାଫିକ ସିଗ୍ନାଲ ପାଇଁ କିମ୍ବା ତାର ଯୋଉ ବିକଳ୍ପ ବ୍ୟବସ୍ଥା କରିବା ପାଇଁ। କାହିଁକି ନା ବିଜୁ ଏକ୍ସପ୍ରେସ ୱେ ଯୋଉ କେବିଡି ଛକ, ସେଟା ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ ଆସୁଛି ଏବଂ ସେଇ ଜାଗାରେ ଯଦି ସୁରକ୍ଷା ବ୍ୟବସ୍ଥା ନ କରିବା, ତାହେଲେ ଆଗକୁ ଏଇ ଯୋଉ ଦୁର୍ଘଟଣା ଆଗକୁ ଆଗକୁ ଆହୁରି ଭୟଙ୍କର ହେଇପାରେ। ତ ଏଇ ଯୋଉ ଦୁଇ ଭାଇ ଅଛନ୍ତି, ଦୁଇ ଭାଇଙ୍କର ଯେହେତୁ ଜଣେ ତ ସ୍ପଟ ଡେଥ୍ ହେଇଯାଇଥିଲେ, ଯିଏ ଅଛନ୍ତି ଲିଙ୍ଗରାଜ ଦୁର୍ଗା ଏବଂ ଲଲିତ ତାଣ୍ଡି, ଯାହାଙ୍କୁ ବର୍ତ୍ତମାନ ଖବର ଆସୁଛି ଯେ ତାଙ୍କୁ ପ୍ରଥମେ ଧର୍ମଗଡ଼ ଆଉ ଏବଂ ପରେ ଭବାନୀପାଟଣା ଡାକ୍ତରଖାନାକୁ ନିଆଯାଇଥିଲା। ବର୍ତ୍ତମାନ ପ୍ରାଥମିକ ଖବର ପହଞ୍ଚି ଯେ ତାଙ୍କର ଡେଥ୍ ହେଇଛି ବୋଲିକି, କିନ୍ତୁ ଡକ୍ଟର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ଲଲିତ ତାଣ୍ଡିଙ୍କର ଡେଥ୍ ହେଇଛି ନା ନାହିଁ।
ଓକେ, ସ୍ପଟରେ ଗୋଟିଏ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଡେଥ୍ କଥା ଆପଣ କହୁଛନ୍ତି ଯେ ହସ୍ପିଟାଲରେ ହୋଇଛି ବୋଲି, କିନ୍ତୁ ଡାକ୍ତର ତାଙ୍କୁ ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି ଡେଥ୍ ବୋଲି। ତେବେ ଯେହେତୁ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକମାନେ, ରାସ୍ତା ଅବରୋଧ କରିଛନ୍ତି, ଗାଡ଼ି ମଟର ମଧ୍ୟ ଅନେକ ଅଟକି ରହିଛି, ଇଙ୍ଗିତ ଟିକେ ଜାଣିବା ପାଇଁ ଚାହିଁବୁ ଯେ ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ବର୍ତ୍ତମାନ କଣ ପଦକ୍ଷେପ ଗ୍ରହଣ କରାଯାଇଛି ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ?
ଦେଖନ୍ତୁ, ଯୋଉ ସଫାରି ଗାଡିଟି ଥିଲେ, ସେ ସଫାରି ଗାଡିରେ ଦୁଇ ଜଣ ସବାର ଥିଲେ, ଜଣେ ଚଲାଉଥିଲେ ଆଉ ଜଣେ ବସିଥିଲେ। ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେଇ ଯେହେତୁ ସେଟା ଗୋଟେ ଛକ ଏରିଆ, କିଛି ଦୋକାନ ଖୋଲା ଥିଲା ଏବଂ ଆକ୍ସିଡେଣ୍ଟ ହେଲା ପରେ ସେ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକମାନେ ଆସିକି ପାଖ ଗୋଟେ ଦୋକାନରେ ବସେଇକି ଅଟକ ରଖିଥିଲେ। ତାପରେ କିଛି ସମୟ ପରେ ପୋଲିସ ପହଞ୍ଚିଥିଲା ଏବଂ ସେଇ ସମୟରେ ସ୍ଥାନୀୟ ଲୋକ ଏବଂ ପୋଲିସ ଭିତରେ ଗୋଟେ ଚାପା ଉତ୍ତେଜନା ବି ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଏକ୍ସପ୍ରେସ ୱେ ଯୋଉଟା କହିଛି, ଯୋଉ ଆକାରରେ ଯାନବାହନ ଯାତାୟାତ କରେ, ସେଟା ସ୍ଲୋ ହେଇଯାଇଛି। ଦୁଇ ପଟେ ରାସ୍ତାର ଦୁଇ ପଟେ ଅନେକ ଯାନବାହନ ବର୍ତ୍ତମାନ ବି ଅଟକ ରହିଛି। ପୋଲିସ ବୁଝାସୁଝା କରିକି କିପରି ଯାନବାହନ ପୁଣି ଚଳାଚଳ କରିପାରିବେ, ସେ ଦିଗରେ ପୋଲିସ ପୁରା ତନାଘନା ଉଦ୍ୟମ ଜାରି ରଖିଛି ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଇଙ୍ଗିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।